ପୋଖରୀ ଭିତରୁ ଚୋରା ବାଇକ୍ ଉଦ୍ଧାର, ପୋଲିସର ଛାନଭିନ ଜାରି। ଦିନକୁ ଦିନ ବଢ଼ି ଚାଲିଛି ବାଇକ୍ ଚୋରଙ୍କ ପ୍ରାଦୁର୍ଭାବ, ଯାହାଙ୍କ ପାଇଁ ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଲୋକେ। ଚୋରମାନେ ଆଖି ପିଛୁଳାକେ ବାଇକ୍ ନେଇ ଚମ୍ପଟ ମାରୁଥିବା ବେଳେ ଗୋଟିଏ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ପୋଲିସ। ଆଜି ସକାଳୁ ନୂଆପଡ଼ା ବଜାର ନିକଟସ୍ଥ ଏକ ପୋଖରୀ ଭିତରୁ ଗୋଟିଏ ଓ ଜଣଙ୍କ ବାଡ଼ିରୁ ତିନୋଟି ବାଇକ୍କୁ ଉଦ୍ଧାର କରାଯାଇଛି। ଏହି ଚୋର ଗ୍ୟାଙ୍ଗଗୁଡ଼ିକଠୁ ଅଧିକ ତଥ୍ୟ ସମେତ ଅନ୍ୟାନ୍ୟ ଅପରାଧ ସମ୍ପର୍କରେ ଜାଣିବା ପାଇଁ ମାର୍ଶାଘାଇ ଥାନା ପୋଲିସ ଟିମ୍ ଲାଗିପଡ଼ିଛନ୍ତି। ମାର୍ଶାଘାଇ ଥାନା ଅଧିକାରୀ ପିକେ କାନୁନଗୋ ଏ ଅପରେସନକୁ ପରିଚାଳନା କରୁଥିବା ବେଳେ ଏହି ଚୋର ଗ୍ୟାଙ୍ଗଗୁଡ଼ିକଠୁ ଠାବ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପର୍ଦାଫାଶ ନିୟୁଜ ଓଡିଶା।
ବିଗତ ଦିନମାନଙ୍କରେ ଆମର ଏଇଟା ହେଉଛି ଗ୍ରାମାଞ୍ଚଳ ଏରିଆ ଆଜ୍ଞା। ଏଠି ଲୋକ ପନିପରିବା, ମାଛ, ଭଲମନ୍ଦ ପାଇଁ ଲୋକ ସକାଳୁ ସନ୍ଧ୍ୟାବେଳେ ଆଙ୍କେ ଆମର ଏଠି ବଜାର ସରଗରମ। ଏଟା ଗ୍ରାମାଞ୍ଚଳ ଏରିଆ ଆଜ୍ଞା। କିଛି ଦିନ ହେବ ଆମର ରେଗୁଲାର ଏଠି ବାଇକ୍ ଚୋରି ହେଲା, ଯାହାଫଳରେ କି ଆମର ଜନସାଧାରଣ ଅତିଷ୍ଠ ହେଲେ। ବାଧ୍ୟ ହେଇକି ପୋଲିସ ପ୍ରଶାସନକୁ ଅନୁରୋଧ କଲୁ କି ଆଜ୍ଞା, ଆମର ଏଠି ବାଇକ୍ ଚୋରି ହେଉଛି, ବାରମ୍ବାର ଚୋରି ହେବା ସତ୍ତ୍ୱେ ପ୍ରଶାସନକୁ ନିବେଦନ କଲୁ କି ଆଜ୍ଞା, ଏଇଟା କେମିତି ପ୍ରତିକାର କେମିତି କରାଯାଉ, ଯାହାଫଳରେ କି ଆମର ମାର୍ଶାଘାଇ ଥାନା, ଆମର କେନ୍ଦ୍ରାପଡ଼ା ଟାଉନ୍ ଥାନା ସମସ୍ତଙ୍କ ମିଳିତ ଉଦ୍ୟମରେ ଯାଉ ଫୁଲଫିଲ୍ ଥିଲା କି ଆମ ସମାଧାନର ସମସ୍ୟା ହେଲା। କିଛି ବାଇକ୍ ବି ଆଜି ରେଡ଼୍ ହେଲା, 4 ପିସ୍ ବାଇକ୍ ରେଡ଼୍ ହେଲା ଏଇ ନୂଆପଡ଼ା ଗ୍ରାମ ଭିତରୁ। କାଲି ବି କିଛି ଆମ ସାର୍ ଆଜି ପଚାରୁଥିଲେ କି ଆହୁରି କିଛି ବାଇକ୍ ବି ମଧ୍ୟ ଅଛି ସସ୍ପେନ୍ସ ଭିତରେ। ତାଙ୍କର ଲୋକ ଆସିଥିଲେ, ଓଡ୍ରାଫ୍ ଟିମ୍ ବାଲା ବି ଆସିଥିଲେ, ଆସି ଖୋଜିଲେ, ବାଇକ୍ କିଛି ମିଳିଲା। ଗୋଟେ ପିସ୍, 4 ପିସ୍ ବାଇକ୍ ସେମାନେ ସଂଗ୍ରହ କରିକି ନେଇକି ଗଲେ। ବାକି 3 ଜଣଙ୍କୁ କୁଜଙ୍ଗ ଥାନା ଅଣ୍ଡରରେ ଥିବା 3 ଜଣଙ୍କୁ ବ୍ୟକ୍ତି ବିଶେଷଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ମୁଁ ତ ନାଁ ଜାଣିନି, ସସ୍ପେନ୍ସ ଭିତରେ ନାଁ ଅଛି, ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ କୁଜଙ୍ଗ ଥାନା ବ୍ୟକ୍ତି ବିଶେଷ ସେମାନେ ଆରେଷ୍ଟ ହେଇଛନ୍ତି। ମୁଁ ଚାହୁଁଛି ତ ସ୍ଥାୟୀ ସମାଧାନ କରାଯାଉ। ଏ ଅଞ୍ଚଳରେ ଆମର ଯେଉଁ ଟାଇପ୍ର ଲୋକ ମାନେ ବାହାରକୁ ବାହାରିବାକୁ ମନ କରୁନାହାନ୍ତି, ସାଧାରଣ ଜନତା ଅତିଷ୍ଠ ହେଇଗଲେଣି। ଏ ଚୋରି ଚାରି ହେଲା ମାନେ ସାଧାରଣ ଗରିବ ଜନତା ମାନେ କେମିତି ପରିବା ଆମେ କିଣିବାକୁ ଅଛି, 5 ଟଙ୍କାର ପରିବା କିଣିବୁ, ଯଦି ଆମର ବାଇକ୍ ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କା ବାଇକ୍ ପଡ଼ିଯାଉଛି, ଆମେ କାହିଁ ଆକୁ କରିବୁ? ଆମର ତ ସୁରକ୍ଷା ନିଜକୁ ନିଜ ମନ କରୁଛୁ। ଆ ପୂର୍ବରୁ ଆଜ୍ଞା 5ଟା ବାଇକ୍ ହେଲା, 5ଟା ବାଇକ୍ ଆମ ଏଇ ଅଞ୍ଚଳରୁ ଚୋରି ହେଇଛି 4 ଦିନ ଭିତରେ 5ଟା ବାଇକ୍। ସେଇଟା ମୁଁ ଚାହୁଁଛି ସ୍ଥାୟୀ ସମାଧାନ ଦରକାର।